ଆମର ଲଗାତାର ଏ ଆଲୋଚନା ଜାରି ରହିଛି। ପ୍ରଦୀପ ପାଣିଗ୍ରାହୀ ଗୋଟେ ଲମ୍ବା ପ୍ରେସମିଟ୍ କରିଛନ୍ତି ଆଉ ଏ ପ୍ରେସମିଟ୍ରେ ସମସ୍ତ ମତ ରଖିଛନ୍ତି, ତଥ୍ୟ ମଧ୍ୟ ଓଗାଳିଛନ୍ତି। କିନ୍ତୁ ଏହାକୁ ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଏଇ ଯେଉଁ ପ୍ରେସମିଟ୍ରେ ମତ ରଖିଛନ୍ତି ଏହା କେତେ ପ୍ରଭାବ ପକାଇ ପାରିବ, କାରଣ ଆଗକୁ ଇଏ ମଧ୍ୟ କୁହାଯାଉଛି ଭିଜିଲାନ୍ସ ତଦନ୍ତର ପରିସରଭୁକ୍ତ ହୋଇପାରନ୍ତି, ଆଉ ଯଦି ପରିସରଭୁକ୍ତ ହୁଅନ୍ତି ତଦନ୍ତର ଦିଗ କିଭଳି ରହିବ, ଏହାକୁ ନେଇ ଲଗାତାର ଆମର ଆଲୋଚନା ଜାରି ରହିଛି। ଲକ୍ଷ୍ମୀ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଆମ ପ୍ରତିନିଧି ଲକ୍ଷ୍ମୀଧର। ଲକ୍ଷ୍ମୀଧର, ଯେଭଳି ଭାବେ ଆପଣ ମଧ୍ୟ ତଥ୍ୟ ଉଠାଉଥିଲେ, କାରଣ ପ୍ରେସମିଟ୍ରେ ଲମ୍ବା ପ୍ରେସମିଟ୍ କରିଛନ୍ତି ଆଉ ଯେଉଁ ସବୁ ତଥ୍ୟ ରଖିଛନ୍ତି, ଯେଭଳି ଭାବେ ଆମେ ମଧ୍ୟ ଆଗରୁ ଆଲୋଚନା କରୁଥିଲୁ, ଆକାଶ ପାଠକଙ୍କ କଥା କୁହନ୍ତୁ, ଅଭୟକାନ୍ତ ପାଠକଙ୍କ କଥା ମଧ୍ୟ ସେ ଏଠି ବଖାଣିଛନ୍ତି ଯେ ସେ ଆକାଶ ପାଠକ କିଭଳି ଭାବେ ନିଜର କ୍ୟାରିୟର କିଭଳି ବନାଇଥିଲେ, ତା ସହିତ ଚାକିରି କଥା ମଧ୍ୟ ସେ ଉଠାଇଛନ୍ତି, ତା ସହିତ କ୍ଲିନ୍ ଚିଟ୍ ମଧ୍ୟ ଦେଇଛନ୍ତି ତାଙ୍କୁ। ଏସବୁ କେତେ ପ୍ରଭାବ ପକାଇ ପାରିବ ଆଗକୁ? ତା ସହିତ ଆଉ ଗୋଟେ ମଧ୍ୟ ପ୍ରଶ୍ନ ଏଠି ସାମ୍ନାକୁ ଆସୁଛି, ତଦନ୍ତର ଯଦି ଆମେ ଦିଗ ଦେଖିବା, ଏସବୁ ତଦନ୍ତ ଉପରେ କିଛି ପ୍ରଭାବ ପକାଇ ପାରେ କି ଲକ୍ଷ୍ମୀଧର?
ଦେଖନ୍ତୁ, ତଦନ୍ତ ବାଟରେ ହିଁ ଯିବ, ଏସବୁର କୌଣସି ପ୍ରଭାବ ପଡ଼ିବ ନାହିଁ।
ହୁଁ ହୁଁ ହୁଁ
ଯାହା ଯାହା ପ୍ରମାଣ ମିଳିଛି ଅଭିଯୋଗ ଆଧାରରେ ହିଁ ତଦନ୍ତ କରାଯିବ। ଭିଜିଲାନ୍ସ ଟିମ୍ ତା ସହିତ ଗତକାଲି ମଧ୍ୟ SIT team ଗଠନ କରାଯାଇଛି। 20 ଜଣିଆ ଟିମ୍ ଏହାର ତଦନ୍ତ କରୁଛି ଯେ ପୁଙ୍ଖାନୁପୁଙ୍ଖ ଭାବେ କିଭଳି ଭାବେ ପାଠକ ତାଙ୍କ ପୁଅ କିଭଳି ଭାବେ ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରେ, ସବୁ ଦିଗ ଉପରେ ତମାମ ଭାବେ ତଦନ୍ତ କରାଯାଉଛି। କିନ୍ତୁ ଏଠି କଥା ହେଉଛି, ପ୍ରଦୀପ ପାଣିଗ୍ରାହୀ ଯେଉଁ ପ୍ରେସମିଟ୍ କରିଥିଲେ, ସେ ସିଧାସଳଖ କହିଛନ୍ତି ଏଇଟା ଗୋଟେ ଇଣ୍ଟେନ୍ସନାଲି କରାଯାଇଛି।
ହୁଁ ହୁଁ ନା।
ତେଣୁ ୟା ପଛରେ ଅନେକ କାରଣ।
ବିଲକୁଲ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି ଲକ୍ଷ୍ମୀଧର। ଅଳ୍ପ ସମୟ ପାଇଁ ଅଟକେଇବି ଆପଣଙ୍କୁ। ପ୍ରଦୀପ ପାଣିଗ୍ରାହୀଙ୍କର ପତ୍ନୀଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି, ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି।
ବାସୀ ଜାଣିଛନ୍ତି, ଗଞ୍ଜାମବାସୀ ଜାଣିଛନ୍ତି।
ତାହେଲେ କିଏ ମ୍ୟାଡ଼ାମ? କିଏ ମ୍ୟାଡ଼ାମ ତାହେଲେ?
ଶୁଣନ୍ତୁ, ମୁଁ ଆପଣଙ୍କୁ ସେଇଟା କୋଶ୍ଚିନ୍ କରୁଛି, ଆପଣଙ୍କ ଜରିଆରେ, ମୋର ମିଡ଼ିଆ ବନ୍ଧୁ ଭାଇମାନଙ୍କ ଜରିଆରେ ମୁଁ କୋଶ୍ଚିନ୍ କରୁଛି, ଯେଉଁ ଜନବିରୋଧୀ କାର୍ଯ୍ୟ ପାଇଁ ମୋ ସ୍ୱାମୀଙ୍କୁ ବହିଷ୍କାର କରାଯାଇଛି ମୋତେ ତାର ବିବରଣୀ ଦିଅନ୍ତୁ ସରକାର। କାହିଁକି ନା ବହିଷ୍କାର କରାଯାଇଛି ବୋଲି ଆମକୁ ଯେତିକି ଦୁଃଖ ଅଛି, ଯାହା ଲଗେଇଛନ୍ତି ତାହା ଆହୁରି ଅଧିକ ଦୁଃଖ। ଆଉ ଯେଉଁ କଥା ଆମକୁ କୁହାଯାଉଛି, ଆପଣଙ୍କୁ ଯାହା ଅଛି ଭିଜିଲାନ୍ସର ଯାହା ଅଛି ତାହା ତଦନ୍ତ ହେବ, ତାର ରିପୋର୍ଟ ଆସିବ, ସବୁ କିଛି ସାମ୍ନାକୁ ଆସିବ। ଆପଣ ଇତିହାସ ଦେଖନ୍ତୁ, କିଛି ଲୁଚି ରହିନି, ସବୁ ସତ୍ୟ ସାମ୍ନାକୁ ଆସିବ। ଆପଣ ଜଗନ୍ତୁ, ସବୁ ସତ୍ୟ ସାମ୍ନାକୁ ଆସିବ। କିନ୍ତୁ ମୁଁ ଆଜି ଆପଣଙ୍କ ମାନଙ୍କ ଜରିଆରେ ଗୋଟେ ଅନୁରୋଧ କରିବି, ଯେଉଁ ଜନବିରୋଧୀ କାର୍ଯ୍ୟ ଲଗେଇ ଦଳରୁ ବହିଷ୍କାର କରାଯାଇଛି, ସରକାର ସେହି ଜନବିରୋଧୀ କାର୍ଯ୍ୟର ଆକଳନ କରନ୍ତୁ, ତାର ବିବରଣୀ ପ୍ରଦାନ କରନ୍ତୁ, ଆଉ ତାହା ମିଡ଼ିଆକୁ କୁହନ୍ତୁ କେଉଁ ଜନବିରୋଧୀ କାର୍ଯ୍ୟ ଯୋଗୁଁ ମୋ ସ୍ୱାମୀକୁ ବହିଷ୍କାର କରାଯାଇଛି। ଆପଣମାନଙ୍କ ଜରିଆରେ ମୁଁ ଏହା ମୁଖ୍ୟମନ୍ତ୍ରୀଙ୍କୁ ଆମର ଅନୁରୋଧ କରିବି ଯେ ମୋ ସ୍ୱାମୀଙ୍କ ବିରୁଦ୍ଧରେ ଯାହା ହେଇଛି କିଛି ତ ଥିବ ନା। ମୁଁ ତ ଏବେ କହିଦେବିନି ଯେ ଆପଣ ମିଡ଼ିଆ ମାନେ ସବୁ ଏମିତି କରୁଛନ୍ତି।
ଜ୍ୱାଇଁଙ୍କ ଲିଙ୍କ ପାଇଁ ଏସବୁ ହେଲା କି?
ଜ୍ୱାଇଁଙ୍କ ଲିଙ୍କ, ଏଇଟା ଜ୍ୱାଇଁଙ୍କ ଲିଙ୍କ ନୁହଁ ଆଜ୍ଞା, ସେ ମୋ ଜ୍ୱାଇଁ ହେଇଥାନ୍ତେ।
ମ୍ୟାଡ଼ାମ, ଗୋଟେ ବାପା ମାଙ୍କର ଥାଏ ଯେ ଝିଅର ବାହାଘରଟା ଠିକ ଠାକ କରିବେ, କିନ୍ତୁ ଆପଣଙ୍କ
ଆପଣ ଶୁଣନ୍ତୁ, 2018ରେ ଗୋଟେ ଆମେଣ୍ଡମେଣ୍ଟ ଆସିଛି ଭିଜିଲାନ୍ସର, ଯେ ବାପା ବି ଯଦି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବ ନା, ସେଥିରେ ଯଦି ପୁଅ ଟ୍ୟାକ୍ସ ଫାଇଲ୍ ରିଟର୍ଣ୍ଣ କରୁଥିବ, ଆପଣ ତା ପରିସରକୁ ତାକୁ ବି ଟାଣିପାରିବେନି। ଆପଣ ପଢ଼ିପାରିବେ, ଆପଣ ମିଡ଼ିଆ ବନ୍ଧୁମାନେ ମୋଠୁ ବହୁତ ନଲେଜ ଆପଣଙ୍କର।
ମ୍ୟାଡ଼ାମ, ଗୋଟେ କଥା ହଉଛି, ବାପା ମାଙ୍କର ସବୁଠି ଥାଏ ଝିଅ ବାହାଘର କରିବେ, ତ ଏଇ ଯୋଉ ଝିଅ ବାହାଘର ଯୋଉ ଥ୍ରେଟନିଂ ଦିଆଗଲା, ଆପଣ ସେଇଟାକୁ କେମିତି ଦେଖୁଛନ୍ତି ଯୋଉ ଥ୍ରେଟନିଂଟା?
ଶୁଣନ୍ତୁ, ଆମେ କୌଣସି ଜିନିଷକୁ ଥ୍ରେଟନିଂ ଭାବେ ନଉନୁ। କାହିଁକି ଶୁଣନ୍ତୁ, ଆମେ କେବେ, ଆପଣ ଇତିହାସ ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ଏବେ ରାଜନୀତିକୁ ଆସିନାହାନ୍ତି, 2000 ମସିହାରୁ ପ୍ରଦୀପ ପାଣିଗ୍ରାହୀ ରାଜନୀତିକୁ ଆସିଛନ୍ତି। ଆଉ ପ୍ରଦୀପ ପାଣିଗ୍ରାହୀଙ୍କର ଏମିତି କିଛି ତ ଗୋଟେ ଥିଲା ଚରିତ୍ର କି ବୁଦ୍ଧି କି ଜ୍ଞାନ କି କ'ଣ ଯେ ସେଥିପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତି କରିଥିଲେ। ଏମିତି ତ ମୁଖ୍ୟମନ୍ତ୍ରୀ କାହାକୁ ନିଯୁକ୍ତି କରନ୍ତିନି। ଦୀର୍ଘ 11 ବର୍ଷ କାଳ ସିଏ ମୁଖ୍ୟମନ୍ତ୍ରୀଙ୍କର କନଷ୍ଟିଟ୍ୟୁଏନ୍ସିରେ ମୁଖ୍ୟମନ୍ତ୍ରୀଙ୍କର ନମିନି ଥିଲେ, ତାଙ୍କର ତ କିଛି ତ ଗୋଟେ ଥିବ। ଗୋଟେ ଦିନରେ ଜଣଙ୍କର ଚରିତ୍ର ସ୍ଖଳନ କରିବାଟା ତ ଏତେ ସହଜ ନାହିଁ। ସେଇଥିପାଇଁ ମୁଁ ଆଉ ଅଧିକା କିଛି କହିବିନି, ମୁଁ ଖାଲି କହିବି ଯେ ଯେଉଁ ଜନବିରୋଧୀ ବୋଲି ଆକ୍ଷେପ କରି ବହିଷ୍କାର କରାଯାଇଛି, ମୁଁ ତାର ଅନଲି ଏକ୍ସପ୍ଲାନେସନଟା ଚାହୁଁଛି ଯେ କେଉଁ ଜନବିରୋଧୀ କାର୍ଯ୍ୟ କରାଯାଇଛି, ତାର ପ୍ରମାଣ କ'ଣ ଅଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଓଡ଼ିଶାବାସୀ, ସବୁ ଓଡ଼ିଶାବାସୀଙ୍କୁ ଆପଣ ମିଡ଼ିଆ ଭାଇମାନଙ୍କ ତରଫରୁ ଅନୁରୋଧ କରିବି, ଆପଣଙ୍କ ଜରିଆରେ ଅନୁରୋଧ କରିବି, ସେଇ ଜନବିରୋଧୀ କାର୍ଯ୍ୟର ମୋତେ ଦିଆଯାଉ ବିବରଣୀ।
ଆପଣ ଭୟଭୀତ କି ମ୍ୟାଡ଼ାମ?
ବିଲକୁଲ ନୁହେଁ, କାହିଁକିନା ଭୟ ସିଏ ହୁଏ ଯିଏ କିଛି ଭୁଲ କାମ କରେ। ମୁଁ ଯଦି ଭୟ ହେଇଥାନ୍ତି ଅରିନ୍ଦମ, କି ମୁଁ ଯଦି ଡରିଥାନ୍ତି, ମୁଁ ଆପଣଙ୍କ ସାଙ୍ଗେ ଆଖି ମିଶେଇକି ଏବେ ମୁଁ ଷ୍ଟେଟମେଣ୍ଟ ଦେଇନଥାନ୍ତି, ମୁଁ ମିଡ଼ିଆରେ ଆଖି ମିଶେଇକି ଷ୍ଟେଟମେଣ୍ଟ ଦେଉଛି।
ନା, କିନ୍ତୁ ଯୋଉ ଦଳୀୟ ଲୋକମାନେ ଯୋଉ କରୁଛନ୍ତି, ପ୍ରଦୀପ ଭାଇ ଯେଭଳି ଭାବରେ ଆଶା କରୁଛନ୍ତି, ପ୍ରଦୀପ ବାବୁ ଯେ ପ୍ରକୃତିରେ ଭୟ ଅଛି, ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି ସେ କହୁଛନ୍ତି, ଆପଣଙ୍କୁ ଲାଗୁନି ସେମିତି କିଛି?
ଜୀବନ ପ୍ରତି ବିପଦ ଅଲଗା କଥା, ଆମେ ଭୟ ହେବା ଅଲଗା କଥା।
ମୁଁ ଜୀବନ କଥା ପଚାରୁଛି।
ଜୀବନ ପ୍ରତି ବିପଦ ଅଛି ମୁଁ ବି ଜାଣିଛି। କାହିଁକି ଆମେ ଏବେ ଯାହା ଯାହା କହିଲୁ ଆପଣଙ୍କ ମାନଙ୍କ ଇଏରେ ବହୁତ ଲୋକ, ଯେମିତି ସାର୍ କହିଲେ, ଇଲେକ୍ସନରେ ବି ବହୁତ ଲୋକ ବିରୋଧୀ ହେଇଛନ୍ତି। ରାଜନୈତିକ ଲୋକ ହିସାବରେ ଆମେ ପାର୍ଟି ପାଇଁ ଯାହା କାମ କରିଛୁ, ବହୁତ ଲୋକ ମିତ୍ର ବି ହୁଅନ୍ତି, ବହୁତ ଲୋକ ଶତ୍ରୁ ବି ହୁଅନ୍ତି। ତାକୁ ଆପଣମାନଙ୍କୁ ମୋତେ ଏକ୍ସପ୍ଲେନ୍ କରିବା ପାଇଁ ମୁଁ ଭାବୁଛି ବୋଧେ ଦରକାର ନାହିଁ। ମୁଁ ଖାଲି ଆପଣଙ୍କ ଜରିଆରେ ଏଇଆ ହିଁ ମୁଁ ଚାହୁଁଛି, ମୋତେ ଗୋଟେ ବିବରଣୀ ପ୍ରଦାନ କରନ୍ତୁ ମୋ ସ୍ୱାମୀ କ'ଣ ଜନବିରୋଧୀ କାର୍ଯ୍ୟ କରିଛନ୍ତି।
ଆପଣ ଆମ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ,
ଆଉ ଇତିହାସରେ ଦେଖନ୍ତୁ, ଦଳରୁ ବହିଷ୍କାର କେହି କେବେ ଜନବିରୋଧୀ କାର୍ଯ୍ୟ ପାଇଁ ହେଇନାହାନ୍ତି, ଦଳ ବିରୋଧୀ କାର୍ଯ୍ୟ ପାଇଁ ହେଇଛନ୍ତି। ଇତିହାସରେ ଆପଣ ଗୋଟେ ଜଣଙ୍କର ନାଁ କୁହନ୍ତୁ ଯିଏକି ଜନବିରୋଧୀ କାର୍ଯ୍ୟ ପାଇଁ ହେଇଛନ୍ତି, ଦଳ ବିରୋଧୀ କାର୍ଯ୍ୟ ପାଇଁ ହେଇଛନ୍ତି।
କିନ୍ତୁ ଫାର୍ଷ୍ଟ ଟାଇମ୍ ଜନବିରୋଧୀ।
ଫାର୍ଷ୍ଟ ଟାଇମ୍ ହେଲା ଏଇଟା ଯେ ପ୍ରଦୀପ ପାଣିଗ୍ରାହୀ ଯେହେତୁ କି କିଛି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି, ତ ସେମାନେ କରିପାରିବେନି, କିଛି ଗୋଟେ ଏକ୍ସପ୍ଲାନେସନ୍ ଦେବେ। କହିଲେ କ'ଣ ନା ଜନବିରୋଧୀ କାର୍ଯ୍ୟ କରିଛନ୍ତି।
ମ୍ୟାଡ଼ାମ, ଆମ ମାଧ୍ୟମରେ ଆପଣ କିଛି କହିବାକୁ ଚାହିଁବେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିମ୍ବା ଅନ୍ୟ କାହାକୁ?
ମୁଁ କାହାକୁ କିଛି କହିବା ପାଇଁ ଚାହିଁବିନି। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ ହିଁ କରିବା ପାଇଁ ଚାହିଁବି ଯେ ଯେଉଁ ମିଡ଼ିଆରେ ସେମାନେ କହିଛନ୍ତି ଯେ ଜନବିରୋଧୀ କାର୍ଯ୍ୟ କରିଛନ୍ତି, ସେଇ ଜନବିରୋଧୀର ଏକ୍ସପ୍ଲାନେସନଟା, ଡେଫିନେସନଟା କ'ଣ ଖାଲି ମୁଁ ଜାଣିବା ପାଇଁ ଚାହୁଁଛି।
Okay, thank you, thank you, thank you madam.
ଯେଉଁଭଳି ଭାବରେ ରାଜଶ୍ରୀ ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ।
ବିଲକୁଲ, ଇଏ ଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀଙ୍କର ପ୍ରତିକ୍ରିୟା ଏବଂ ଯାହା ସାମ୍ବାଦିକମାନଙ୍କୁ ସେ ମଧ୍ୟ କହୁଥିଲେ ଏବଂ ସେଇ କଥାକୁ ଆମେ କହିପାରିବା କି ସେଇ କଥାକୁ ହିଁ ସେ ଦୋହରାଇଛନ୍ତି। ଯଦି ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ କିଛି ବି ଅଭିଯୋଗ ଆସିଛି ତାର ପ୍ରମାଣ ଦିଅନ୍ତୁ। ଏବଂ ସବୁଠାରୁ ବଡ଼ କଥା ହେଲା କି ଜନବିରୋଧୀ କାର୍ଯ୍ୟ ପାଇଁ ଏପର୍ଯ୍ୟନ୍ତ ଦଳରୁ କାହାକୁ ବହିଷ୍କାର କରାଯାଇ ନାହିଁ, ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କାର କରାଯାଏ। କିନ୍ତୁ ଯେହେତୁ ପ୍ରଦୀପ ପାଣିଗ୍ରାହୀଙ୍କର ଦଳ ବିରୋଧୀ କାର୍ଯ୍ୟ କିଛି ନଥିଲା, ସେଥିପାଇଁ ଏକ ମିଥ୍ୟା ଅଭିଯୋଗ ଆଧାରରେ ତାଙ୍କୁ ବହିଷ୍କାର କରାଯାଇଛି ଏବଂ ତାର ପ୍ରମାଣ ମଧ୍ୟ ଆଣିବା ପାଇଁ ସେ ତାଙ୍କ ଉକ୍ତିରେ ଯାହା କହୁଛନ୍ତି।
ହୁଁ ହୁଁ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏବଂ ଲକ୍ଷ୍ମୀଧର ଉଭୟଙ୍କୁ ଦେବା ପାଇଁ ଚାହିଁବୁ। ଅନେକ ସମୟ ଧରି ଆମ ସହିତ ଯୋଡ଼ି ଆପଣ ରହିଲେ ପ୍ରଶାନ୍ତ ଏବଂ ଲକ୍ଷ୍ମୀଧର, ଏବଂ ପ୍ରତ୍ୟେକଟି ଅପଡେଟ୍ ଆମ ପର୍ଯ୍ୟନ୍ତ ପହଞ୍ଚିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।